ଷ୍ଟାର୍ଟ ହେଇଗଲା ମର୍ଣ୍ଣିଂ ବ୍ରେକଫାଷ୍ଟ। ଇଏ ହେଉଛି ଅଟା ଚକୁଡ଼ି। ଏବେ ଆୟାନ୍ସ ଗୋଟେ ହିନ୍ଦୀ ରାଇମ୍ସ କହିବ। କହ ହିନ୍ଦୀ।
नया हंस में नए दम दिल दे दे खुद उमान जमते पढ़ाई हलेंदे अम हिल देवी होना हम हिल हो थमते दुजी ही हाथ बोलेंदे अम साथ साथ।
ଇଏ ହେଉଛି ଆୟାନ୍ସର ହିନ୍ଦୀ ରାଇମ୍ସ। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ବହୁତ ଦିନ ହେଲା ମୁଁ ବ୍ଲଗ୍ ବନେଇ ନଥିଲି, ଏମିତି ଛୋଟ ଛୋଟ କ୍ଲିପ୍ କରିକି ରଖିକି ଭିଡ଼ିଓ ଛାଡ଼ୁଥିଲି। ତ ଆୟାନ୍ସର ଟିକେ ପାଠପଢ଼ା ଅଛି, ତ ସିଏ ଏବେ ସ୍କୁଲରେ ଜଏନ୍ ହେଲା, ତ ତା ଆଗରୁ ପଢ଼ା ହେଇଗଲାଣି ସ୍କୁଲରେ ଯାହା ଯାହା ହୋମୱାର୍କ। ସିଏ ଏବେ ଘରେ ବସିକି କରୁଛି, ତାକୁ ଟିକେ ଟାଇମ୍ ଦେବାକୁ ପଡ଼ିବ ନା। ସେଥିପାଇଁ ମୁଁ ବ୍ଲଗ୍କୁ ଟିକେ ରଖିଦେଇଥିଲି ଦୂରରେ। ତାପରେ ଏବେ ସିଏ ଅଧା ହେଇଗଲାଣି ତା'ର ପାଠପଢ଼ା, ସେଥିପାଇଁ ଆଉ ଟିକେ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଏବେ ତ ଛୁଟି ହେଇଗଲା ନା ସ୍କୁଲ, ସେଥିଲାଗି। ଆଉ ଇଏ ବ୍ୟାସ୍ ଲେଖୁଛି, ଟିକେ ଆସିଲା ବୁଲିବା ପାଇଁ। ହେଲା?
ନାଇଁ।
ଚାଲେ।
ପାଣି ପିଇବି।
ତ ଆଜି ଲଞ୍ଚରେ ମୁଁ କ'ଣ ବନାଉଛି ଆପଣଙ୍କୁ ଦେଖେଇବି। ଆଉ ହଜବେଣ୍ଡ ଯାଇଛନ୍ତି ମାର୍କେଟ, ସେ କ'ଣ ଆଣିଲେ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ବନାଉଛି। ମୁଁ ଅଲରେଡ଼ି ଭାତ ଡାଲି ମୋର ହେଇଗଲାଣି, ଦେଖନ୍ତୁ ସେପଟେ ଡାଲି, ଇଏ ଭାତ ବି ହେଇଗଲାଣି। ଆଉ କ'ଣ ଆଣିବେ ଦେଖାଉଛି ମୁଁ ଆପଣଙ୍କୁ, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଏବେ ଆୟାନ୍ସ ପାଠ ପଢ଼ୁଛି, ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଇଏ ବସିକି ଆୟାନ୍ସ ଲେଖୁଛି। କ କ'ଣ ଲେଖୁଛୁ ଆୟାନ?
ହଁ, ଦଶ ମୋ ଦଶ ଲେଖୁଛି।
ଇଏ ଲେଖୁଛି ଆୟାନ୍ସ, ଔ ଲେଖି ସାରିଲା, ଏଇଟା କରେ ଲେଖୁଛି। ଔରେ କ'ଣ ରେ ସେଇଟା?
ଔଷଧ।
କରେ?
କଲମ।
କଲମ ଲେଖେ। କରେ କଲମ, ଡାକି ଡାକି ଲେଖେ।
ହରେ ହଲମ।
ଏସବୁ ଆୟାନ୍ସକୁ ତ ଅଲରେଡ଼ି ଆସୁଛି ଆଉ ନାଇଁ ରେ?
ହୁଁ।
ଆଉ ତ ଲେଖୁଛି ସିଏ, ଆଉ ଲ ପର୍ଯ୍ୟନ୍ତ ପଳେଇ ଆସିଛି, ହିନ୍ଦୀ ଓଡ଼ିଆ ସବୁ। ଆଉ ତ ସ୍କୁଲରେ ଦିଆହେଇଛି ନା, ସେଥିପାଇଁ ଲେଖୁଛି ସିଏ ଆଉ। ହଉ, ସେଇଟା କମେ ଟଏସ୍ ଯା ରଖିଛୁ ଏଠି।
ଏ ମତେ ଇଚ୍ଛା ହଉଛି ସେଥିରେ ରହୁଛି।
ହଉ ଲେଖେ ଡାକି ଡାକି। କଲମ।
ହଲମ, ହରେ ହଲମ।
ଇଏ ଅଣା ହେଇଗଲା ଆମର ଚିକେନ୍। ଇଏ ପୁରା ଚିକେନ୍ ଭଲସେ କ୍ଲିନ୍ ହେଇଗଲା। ଏବେ ହଳଦୀ, ଇଏ ଲଙ୍କା ପାଉଡ଼ର, ଇଏ ଏଥିରେ ଲୁଣ ପଡ଼ିଗଲା। ଇଏ ହେଉଛି ନନଭେଜ୍ କରି ମସଲା ପେଷ୍ଟ। ଆକୁ ଭଲସେ ମିକ୍ସ କରିବା। ଇଏ ଆମ କଢ଼େଇ ଗରମ ହେଇଗଲା, ଏବେ ସେଥିରେ ତେଲ ପକାଇଦେବା। ତେଲ ଗରମ ହେଲା ପରେ ସବୁ ପିଆଜ ଗୁଡ଼ାକୁ ପକାଇବା। ଏବେ ଟିକେ ଆୟାନ୍ସକୁ ରସନା ଦେଇଦେବା, ସେ ପିଇବ। ଚିକେନ୍ ପଡ଼ିକି ଆଳୁ ବି କଷା ହେଇଗଲାଣି। ଏବେ ଏଥିରେ ମସଲା ଗୁଣ୍ଡ ପକାଇକି ତାକୁ ଭଲସେ କଷିବା, ତାପରେ ବନିଯିବ ଆମର ଚିକେନ୍ ଲଟପଟ। ଆୟାନ୍ସର ଲଞ୍ଚ, ମୋର ବି ଲଞ୍ଚ। ଖାଇ କହି ଆୟାନ୍ସ ଟେଷ୍ଟ କରିକି। ଚିକେନ୍ ବହୁତ ଦିନ ପରେ ହେଲା।
ଇଏ ଦେଖନ୍ତୁ କେମିତି ପବନ ହେଉଛି। ସେପଟେ କୁଆଡ଼େ ବାତ୍ୟା ହେଉଛି ହେଲେ ଆମର ଇଆଡ଼େ ପବନ ଦେଖାଉଛି। ପବନ, ସଲୁ ସଲୁ ପବନ, ପୁରା ହାଇ ସ୍ପିଡ୍ ନାଇଁ ରାୟନ୍ସ?
ହଁ।
ଟିକେ ଟିକେ ଘଡ଼ଘଡ଼ି ବି ମାରିଛି ରେ, ଘଡ଼ଘଡ଼ି ବି। ଆଚ୍ଛା, ଘଡ଼ଘଡ଼ି ହେଉଛି, ପବନ ହେଉଛି, ଫୁରୁ ଫୁରୁ ଟିକେ ବର୍ଷା ବି ହେଇଥିଲା। ଉଡ଼ିଯିବା ସମାନ ଦେଖ, ପବନ ଉଡ଼ିଯିବ। ଚା। ଚାଲ, ପବନ। ମୁଁ ଉଡ଼ିନି, ମତେ ଧରନା, ତୁ ଆ ଉଡ଼ିଯା, ତୁ ଆ ଉଡ଼ି ଉଡ଼ି ପଳୁ। ବଢ଼ିଆ ପବନ। ଏଇଠି ଖଟରେ ଗୋଟେ ଆଣି ପକେଇ ତାପରେ ମୋର ଶୋଇ ପକେଇବା କହିଲା ବେଳୁ ସେଠି ମାଙ୍କଡ଼ ପଳେଇ ଯାଇଥିବ।
ମଶୁରୀ ବାନ୍ଧି ଫ୍ୟାନ୍ ଅଛି ନା?
ଫ୍ୟାନ୍ କ'ଣ କରୁ, ଏତେ ପବନ ହେଉଛି। ସେ ପକ୍ଷୀଟା କିନି ଉଡ଼ୁଛି। ଚାଲ, ଆଉ ଟିକେ ପରେ ଆମର ଗ୍ରୋସରୀ ଆସିବ। ମୁଁ ଦେଖାଉଛି ମନ୍ଥଲି ଗ୍ରୋସରୀ। ଇଏ ଦେଖନ୍ତୁ, ଆମର ମନ୍ଥଲି ଗ୍ରୋସରୀ ପଳେଇ ଆସିଲା।
E A E A
size ଲେଖେ। ଇଏ ଲେଖୁଛି ଆୟାନ୍ସ homework.
I Ear ଏଟା କଣ?
HAND, hand.
H A
ମୁଁ ଲେଖୁଛି।
N
ତାର ବୁକ୍ର ସବୁ କଭର୍ ପଡ଼ିଗଲା। ସବୁ ତା ନାଁ, କ୍ଲାସ୍, ସବଜେକ୍ଟ ଆଉ ରୋଲ୍ ନମ୍ବର, ସେକ୍ସନ୍ ଜଣା ନାହିଁ। ତ କେତେଟା ହେଲା ଏବେ ଟାଇମ୍? 4:34 ହେଲା। ଆମେ ନ ଶୋଇକି ଲେଖୁଛୁ। ଆୟନ୍ସ ବି ଲେଖୁଛି। ଏସବୁ ତାଙ୍କର କ୍ଲାସ୍ରେ ଅଲରେଡ଼ି ପଢ଼ା ହେଇସାରିଲାଣି। ଟିଚର୍ ତାର ପଠେଇଥିଲେ ତ ସେଥିଲାଗି ଏମିତି କରାହେଇକି ଲେଖୁଛି।
N D hand.
ମୁଁ ଏବେ ବି ଲେଖୁଛି। ଏଇଟା ତାର ସବୁ